ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ମୁଇଁ ଭିଡ଼ିଓଟା ଇହାଦେ ଟାଇମ୍ ହେଲାନ 11, ଆଉ ଷ୍ଟାର୍ଟ କରୁଛେଁ। ରନ୍ଧାବଢ଼ା ଅଧା ସାରିଦେଲିନ। ଆକ୍ଚୁଆଲି ନାନୀ ଯିବେ ଆଜି, ତ ଆସୁଛନ୍ ନେଇ ନାନୀକେ, ନେଇ ମାନେ ତାଙ୍କର ଜୁଇଁ, ବଡ଼ ଜୁଇଁ ନାନୀଙ୍କର, ମାନେ ମୋର୍ ଭାଞ୍ଜି ଜୁଇଁ ଭଞ୍ଜା ଆସବେ। ତାଙ୍କର ଭାଇର ମ୍ୟାରେଜ୍ ଅଛି। ଆପଣମାନେ ତ ସେ ଯେନ୍ ସୁନା ଦୁକାନକେ ଯାଇଥିଲୁ, ଦେଖିଥିବେ ସେ ଭାଞ୍ଜି ଆଉ ଯେନ୍ ଭଞ୍ଜାକେ। ତ ଭଞ୍ଜା ଆସୁଛନ୍ ଆମର୍ ଘରକେ କାର୍ଡ଼ ଦେବାର୍ ଲାଗି, ବୋଲେ ନାନୀ ଘରକେ ବି ସେନ୍କେ ବି ଯିବେ ଡାଇରେକ୍ଟ। ତ ନାନୀ ତାଙ୍କର୍ ସାଙ୍ଗେ ଏକା ପଲାବେ। ଭଲ୍ ଲାଗଲାନ ନାନୀକେ, ଇହାଦେ ପୁରା ଭଲ୍ ଅଛନ୍। ତ ଆମର୍ ନାସ୍ତା ନାସ୍ତି ସବୁ ସରିଯାଇଛେ, ମୁଇଁ ଅଧାତିଆ ରନ୍ଧାବଢ଼ା ବି ସାରିଦେଲିନ। ଆଉ ଚାଲୁନ୍, ରନ୍ଧାବଢ଼ା ଆଉ ଅଛି ଛତିଟା ରାନ୍ଧବା, ତ ଛତିଟା ରାନ୍ଧମି। ଆଉ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନାନୀ ପଲାବେ ବୋଲି ଆଜି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ମନଟା। 10 ଦିନ ହେଇଗଲାନ, ହେଥିର୍ ଲାଗି 10 ଦିନ ହେଲା ରହିଯାଇଥିଲେ। କାଁ କର୍ମା କହୁନ୍, ତାଙ୍କର୍ ବି ସିଆଡ଼େ କାମ୍ ଧାମ୍, ଯିବାର୍କେ ହିଁ ପଡ଼ବା। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଡାଲି ବସେଇଛେ ଇଣ୍ଡକ୍ସନ୍ରେ, ଆଉ ଏଇଟା ଛତି ରାନ୍ଧୁଛେ। ଛତିର ରେସିପି ତ ଆଗରୁ ବହୁତ ଥର ସେୟାର କରି ସାରିଛେଁ, ଫେର୍ ସେୟାର କରମି। ଆଉ ପୁଟଲ ଆଲୁ କଟା ହେଇଛେ, ଭେଣ୍ଡି ଖଟା ହେବା, ଡାଲି ହେବା। ଚାଲୁନ୍, ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଦେଖାମି। ଗରମ ବହୁତ ଲାଗୁଛେ। ଯଦି ମୋତେ ରାନ୍ଧବାର୍ ଅଛେ ତ ହେବା ବୋଲେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି, ନାଇଁ ତ ଫିର୍ ଦେଖମା। ତ ଚାଲୁନ୍, ଛତିଟାକେ ଭଲସେ ସନ୍ତୁଲି ଦେସି। ଚାଲୁନ୍। ଛତିଟାକେ ମୁଇଁ ଭଲସେ ସନ୍ତୁଲି ଦେଇଛେଁ, ଆଉ ଏଇଟା କଡ଼େଇ ବସେଇ ଦେଇଛେଁ। ତାପରେ ମୁଇଁ ତେଲ୍ ଦଉଛେଁ। ଆଉ ଏଇଟା ହଉଛେ ଡବା ବାଲା ରିଫାଇନ୍ ତେଲ୍ ଏ। ଆଲୁ ଦେମି ଯୁଡ଼େ ମୁଇଁ, କାଁ କରିକି ମତେ ଛତି ତୁନ୍ ନାଇଁ କାଁ, ଖାଲି ଛତି ରାନ୍ଧିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଲୁ ଯୁଡ଼େ ଦେଲେ ଯାଇକିରି ଭଲ୍ ଲାଗେ, ଭଲ୍ ଲାଗ୍ସି। ତ ଛାନିକି ଦେଲେ ବି ହେସି, ବାକି ମୁଇଁ ବେଶୀ ତେଲ୍ ହେଇଯାଏସି ବୋଲିକିରି ମୁଇଁ ସିଝେଇ ଦେସି। ଯେତେବେଳେ ବି ଛତିକେ ରାନ୍ଧସି କି ଯେନ୍ସି ସବଜିରେ ହଉ କହୁନ୍, ତ ଆଲୁକେ ସିଝେଇ ଦେଇକିରି ସାଇଡ଼୍ରେ ରଖିଛେଁ। ଆଉ ଏଇଟା ମୁଇଁ ତେଲ୍ ଦେଇଦେଲି, ଟିକେ ଫୁଟନ୍ ଦେଇକିରି ତାରପରେ ମୁଇଁ ଏଇଟା ପିଆଜକେ ଦେଇଦେଲି। ପିଆଜ ଭାଜି ହେଇଗଲେ ମସଲା ମାନେ ମୁଇଁ ପାଏନ୍ ଦେଇକିରି ଯେନ୍ତା ବୁତରେଇକିରି ରଖିଥିସି ସବୁବେଳେ, ବହୁତ ଥର ତ ଆପଣମାନଙ୍କୁ ଦେଖେଇଛେଁ, ସେନ୍ତା ରଖିଦେଇଛେଁ। ତ ଏଇଟା ହଉଛେ ଲେସୁନ୍, ପିଆଜ ଆଉ ଅଦାର ପେଷ୍ଟ। ଖାଲି ହେତ୍କିକେ ମୁଇଁ ବାଟି ଦେଇଛେଁ। ଆଉ ତାପରେ ଗୁଣ୍ଡ ମସଲା ମାନେ ଦେମି। ଗୁଣ୍ଡ ମସଲାରେ ଦେଇଛେଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆର୍ ମିଟ୍ ମସଲା ଟିକେ ବାକି ମୁଇଁ ଦେଇକିରି, ହଳଦୀ ଟିକେ ଜଷ୍ଟ ଦେଇକିରି ମୁଇଁ ପାଏନ୍ ଦେଇକିରି ରଖିଦେଇଛେଁ। ଆଉ ଯେତେବେଲେ ବି ଆପଣମାନେ ଶୁଖା ମସଲା ଦଉଛନ୍ ନାଇଁ କାଁ, ଆପଣମାନେ ସବୁବେଲେ ହେନ୍ତା କରବେ, ପାଏନ୍ ଥି ବୁତରେଇକିରି ମସଲାଟାକେ 5 ମିନିଟ୍ ରଖିଦେବେ, ଦେଖିବେ ତାର୍ ଟେଷ୍ଟଟା ପୁରା ବାଟଲା ମସଲାର ଆଏସି। ଆଉ ଆମେ ଯେନ୍ ଡାଇରେକ୍ଟ ମସଲା ଗୁଣ୍ଡ ମାନେ ଦେଇଦେସୁଁ, ସେଟା ଟିକେ ଅଲଗା ହେସି। ଏନ୍ତା କରିକିରି ଆପଣମାନେ ଥରେ ମୋର୍ ଷ୍ଟାଇଲ୍ରେ କରିକିରି ଦେଖୁନ୍, ସିଓର ଆପଣମାନଙ୍କୁ ପସନ୍ଦ ଆସ୍ବା। ଆଉ ସବଜି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସମସ୍ତେ ପସନ୍ଦ କଲେ, ଛତି ବଢ଼ିଆ ଲାଗୁଥିଲା। ଆଜକାଲି 12 ମାସି ସବୁ ଜିନିଷ୍ ମିଲୁଛେ। ତ ମସଲା ହେଇ ଆସ୍ଲାନ ମୋର୍ ଭାଜି। ତାପରେ ମୁଇଁ ଇନ ନୁନ୍ ଦେଇଦେଲି। ନୁନ୍ ଦେଇଦେଲେ କାଣା ହେସି ନା, ଜଲ୍ଦି ଟିକେ ଭାଜି ହେଇଯାଏସି। ତାରପରେ ମୁଇଁ ଏଇଟା ମସଲାକେ ଆଉ ଟିକେ ଭଲସେ କଷି ହେଇଯିବା, 2 ମିନିଟ୍ ଢାପିଦେଲି। ତ ଦେଖୁନ୍, ପୁରା ବଢ଼ିଆ ସେ କଷି ହେଇଗଲାନ। ଇହାଦେ ମୁଇଁ ଟମାଟର ଗୁଟେ ଛୋଟଟା ଦେଇଦେମି। ଛତିରେ ନାଇଁ କାଁ ଟମାଟର ଛୋଟଟା ଗୁଟେ ଦେମି ମୁଇଁ, ମତେ ବେଶୀ ଖଟା ଲାଗଲେ ଭଲ୍ ନାଇଁ ଲାଗେ ଛତିଟା। ତ ଗୁଟେ ଟମାଟର ମୁଇଁ ଦେଇ ଦଉଛେଁ। ଫେର୍ ଏଇଟାକେ ଭଲସେ ମୁଇଁ ଟିକେ କଷି କୁଷା ଦେମି। ମସଲା ଦେଖୁନ୍, ପୁରା ବାଟଲା ମସଲା ଲେଖେନ୍ ହେଇଛେ। ଆଉ ଗରମ ଯେନେ କହୁନ, ଇହାଦେ ବି ପୁରା ବହୁତ ଗରମ ହଉଛେ, ପ୍ରବଳ ଗରମ। ଆଉ ନାନୀ ଘରେ ସମସ୍ତେ ପଲାଲେ, ବହୁତ ଖରାପ ଲାଗୁଛେ, ଆମର୍ ଘର୍ ପୁରା ଛିନା ଲାଗୁଛେ। ଯିଏ ବି ଆଏସନ୍ ନାଇଁ କାଁ, ରହିଗଲେ ଦିନାଦୁ ହେନ୍ତା ଲାଗ୍ସି କି ନିଜେ ବି ଯେନ୍କି ଯଦି ଦିନାଦୁ ରହିଯିବ ନାଇଁ କାଁ, ଫେର୍ ସେନୁ ପଲେଇ ଆଇଲେ ବହୁତ ଖରାପ ଲାଗ୍ସି। ମତେ ହେନ୍ତା ଲାଗ୍ସି। ଯିଏ ବି ଆସୁଛନ୍ ରହୁନ୍ ମୋର୍ ସାଙ୍ଗେ, କାଁ କରିକି ଆମେ ସବୁବେଲେ ଏକ୍ଲା ଅଛୁଁ। ଦେଖୁନ୍, ଯିଏ ଆଇଲେ ବି ରହେଲେ ସାଙ୍ଗେ ମାନେ ବହୁତ ହି ଭଲ୍ ଲାଗ୍ସି। ଆଉ ମୋର୍ ଦେଢ଼ଶାଶ୍ ମାନେ ଦୁଇଟା ନାଇଁ କାଁ, ବଡ଼ ନାନୀ ବି ଆଉ ସାନ ନାନୀ ବି, ଦୁଇ ଜଣ ବହୁତ ଭଲ୍ ଆନ୍। ମତେ ମାନେ ମୋର୍ ଦିଦିମାନଙ୍କୁ ଯେନ୍ତା ଲାଗ୍ସି, ମୋର୍ ନାନୀମାନଙ୍କୁ, ମୋର୍ ଦେଢ଼ଶାଶ୍ ମାନଙ୍କୁ ବି ହେନ୍ତା ହିଁ ଲାଗ୍ସି ସବୁବେଲେ। ସେମାନେ ବି ମତେ ହେନ୍ତା କରସନ୍, ପୁରା ନିଜର୍ ବୁହେନ୍ ଲେଖେନ୍, କେଭେ ଭାଇବର୍ ଲେଖେନ୍ ମାନେ ନାଇଁ ଭାବି, ପୁରା ନିଜର୍ ବୁହେନ୍ ଲେଖେନ୍ ସବୁ ସୁଖ ଦୁଃଖରେ ପୁରା ନାଇଁ କହୁନ। ତ ହେନ୍ତା ଗୁଟେ ତାଙ୍କର୍ ସାଙ୍ଗେ ଅଛେ, ତ ମତେ ବହୁତ ଖରାପ ଲାଗ୍ସି ନାନୀମାନେ ଯେତେବେଲେ ପଲାସନ୍। ତ ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି, ଫୁଟି ଆସ୍ଲାନ ଛତିଟା। ଆଉ ଇଟା ଝୋଲ୍ ଝୋଲ୍ ଟିକେ ଟିକେ ହେଇଛେ। ମୁଇଁ ଯେତେବେଲେ ସିଝା ଆଲୁ ଦେଇଛେଁ ନାଇଁ କାଁ, ପୁରା ଚୁସି ନେସି ଆଉ ପୁରା ଶୁଖା ଶୁଖା ହେଇଯାଏସି। ତ ଦେଖୁନ୍, ପୁରା ଝୋଲ୍ କମ୍ ଦେଇଛେଁ।
ଝୋଲଟା ଆଉ ଟିକେ ଶୁଖିଯିବା, ତାର ଉପରେ ମୁଇଁ ଧନିଆ ପତର ଦେଇ ଦେଇଛେଁ। ଆଉ ରେଡ଼ି ହେଇଗଲା ଆମର୍ ଛତି ତୁନ୍। ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ବନିଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଯଦି ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ନାନୀ ଇଟା ରେଡ଼ି ରୁଡ଼ା ହେଇ ସାରିଥିଲେ ନ ଦେଖୁନ୍। ଆଉ ଏଇଟା ଗୋଡ଼ ପୁଛା ଟିକେ ବାକି ଥିଲା ତାଲି କହୁନ୍ ତ, ଏଇଟାକେ ଫେର୍ ଗନ୍ଥି ଦଉଥିଲେ। ଆଉ ତାପରେ ଆସିକିରି କିଏ ଗୋଟେ ଡାକିଲେ କେନ୍ସି, ଏଇଟା ଫେର୍ ଉଠିକିରି ଯାଉଛନ୍ ନାନୀ। ଇଶାନ ଇଆଡ଼େ ସିଆଡ଼େ ହଉଛେ, ପରି ନାନୀ ପାଖେ ଏଇଟା ବସିକିରି ତାର ହୋମୱାର୍କ ମାନେ କରୁଥିଲା। ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ନେକ୍ସଟ ଡେ। ମୁଇଁ କାଲି ନାନୀ ଘରେ ଗଲା ପରେ ଆଉ ଭିଡ଼ିଓ ନାଇଁ କରିନ। ଆସିଲେ ସେ ଭଞ୍ଜା ଘରେ ସମସ୍ତେ କୁନୁଆ କମା ଆସିଥିଲେ, ଜାନୁଛନ୍, କାମ ଦାମ, ଖାନା ପିନା, ଇଆଡ଼ୁ ସିଆଡ଼ୁ ବହୁତ ଲେଟ୍ ହେଇଗଲା। ତ ନାନୀ ଗଲା ବେଲକେ ବି ମୁଇଁ ଭିଡ଼ିଓ ନାଇଁ କରି ଏଥର। ମୋତେ ବହୁତ ଖରାପ ଲାଗୁଥିଲା, ବହୁତ ପୁରା। ଖାଲି ଯେତେବେଳେ ନାନୀ ପଲାଲେ ନାଇଁ କାଁ, ଘରଟା ଏତେ ଛିନା ଲାଗଲା। ମୋର୍ ଝିଆରୀ ଆଉ ନାନୀ ଥିଲେ, ଫିର୍ ବି ଆମର୍ ଘର ପୁରା ଛିନା ଲାଗୁଥିଲା ଆଉ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ମୋତେ ଇଚ୍ଛା ନାଇଁ ହେଲା ଆଉ ଭିଡ଼ିଓ କରବାର୍ ଲାଗି। ତ ମୁଇଁ ହେଥିଲାଗି ଆଜି ଆଉ କାଲି ନାଇଁ କାଁ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କଲିନ। ତ ଇହାଦେ ମୁଇଁ ଇଟା ଆସିଛେଁ ଟିକେ ବାରି ଆଡ଼କେ। ଯେନ୍ ଥର ବି ନାନୀ ଆସିଲେ ନା ଆମର୍, ମତେ ହେନ୍ତା ଲାଗ୍ସି, ଯେତେବେଲେ ବି ରହିଯାଏସନ୍ 8 ଦିନ 10 ଦିନ କିନି, ବହୁତ ଖରାପ ଲାଗ୍ସି। ଆଉ ବଡ଼ ନାନୀ ତ ଆସିକିରି କେବେ ବି ନୁହେଁ ରହନ୍ତାଲି, ଆସିଲେ ବି ଆଏସନ୍ ଦିନେ ଆଉ ପଲାସନ୍, କିନ୍ତୁ ସାନ ନାନୀ ବହୁତ ଥର ଆସିକିରି ରହିଲେନ। ଆଉ ଯେନ୍ ଥର ଗଲେ ନାଇଁ ହେନ୍ତା ଖରାପ ଲାଗ୍ସି ମତେ ବହୁତଟେ। ବାକି ସବୁବେଲେ ଭିଡ଼ିଓରେ ସବୁ ଜିନିଷ୍ ତ ଦେଖେଇ ନାଇଁ ହୁଏ ନା। ଭିଡ଼ିଓ ମୁଇଁ ସୋର୍ ବି ନାଇଁ କରି ଆକ୍ଚୁଆଲି ଏଥର ଗଲା ବେଲେ ନାନୀ, ମତେ ଏତେ ପୁରା କାନ୍ଦି ଲାଗୁଥିଲା, ନାଇଁ କହୁନ, ବହୁତଟେ ପୁରା। ତ ଭିଡ଼ିଓ ନାଇଁ କରି ମୁଇଁ ବିଲକୁଲ। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓଟାକେ ଏଣ୍ଡ ବି ନାଇଁ କରି, ଆଉ ଇଚ୍ଛା ନାଇଁ ହେଲା ଭିଡ଼ିଓ କରବାର୍ ଲାଗି। ତ ମୁଇଁ ଇହାଦେ ଇଟା ଆସିଛେଁ ଟିକେ ବାରି ଆଡ଼କେ। ବାରିଆଡ଼ର ହାଲତ ବି ନାଇଁ କହୁନ, ଆମର୍ ସବୁ ପୁରା ଗଛ୍ ମାନେ ଶୁଖି ଶୁଖି ଯାଇଥିଲା, ତ ପାଏନ୍ ଦେଇକି ଟିକେ ଟିକେ ସବୁ ଭଲ୍ ହେଲାନ। ମୁଇଁ ଆମ୍ ଯୁଡ଼େ ନେଇ ଆସିଛେଁ, ଆମ୍ ଖଟା କର୍ମି ବୋଲିକିରି। ଆମ୍ ଖଟାର ରେସିପି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଛେଁ। ଆଉ ଚାଲୁନ୍, ଇଥର ନାଇକେଁ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ନାଇକେଁ ବାରିଆଡ଼େ ଆମ୍ ବେଶୀ ନାଇଁ ଫଲି, ଆଉ କେନ୍ତା ଏଇ ଛୋଟ୍ ଛୋଟ୍ ହେଇଗଲା। ଆର ଥର ମୁଇଁ ଦେଖେଇଥିଲି, ଆପଣମାନେ ଦେଖିଥିବେ, ସୋର୍ କରିଥିବେ। ଏଥର ଦେଖୁନ୍, ଆମ୍ ପୁରା ଛୋଟ୍ ଛୋଟ୍। ଆର ଥର ନାଇକେଁ ବହୁତ ବଡ଼ ବଡ଼ ଆମ୍ ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏଇଥର ବହୁତ କମ୍ ଆମ୍ ହେଇଛେ। ଇନ ଗୁଡ଼ା ଦୁଇଟା ହେଇଛେ ଆଉ ଗୁଡ଼ା ଦୁଇଟା ହେଇଛେ, ଆଉ ଏତ୍କି ନ ଆମ୍। ଏଇଟା ଦୁଇଟା ନେମି। ସେ ବାହାର ନାଇକେଁ, ଆମର୍ ବାହାରେ ଯେନ୍ ଆମ୍ ଗଛ ଅଛି, ସେନଟା ତ ଟିକେ ବଡ଼ ବଡ଼ ହେଇଗଲାନ ବୋଲେ କାଟି ନାଇଁ ହେବାର୍। ତ ଦୁଇଟା ଆମ୍ ନେମି ଆଉ ଆମ୍ ଖଟା କର୍ମି ଆଜି। ତ ଚାଲୁନ୍, ମୁଇଁ ତୁଲସୀ ଆମ୍ ଦୁଇଟା ଆଉ ବାହାରଟା ଚାଲୁନ୍ ଦେଖାମି ଆପଣମାନଙ୍କୁ ଟିକେ। ବାହାରଟା ବି ନାଇକେଁ ପୁରା ବହୁତ କମ୍ ଅଛେ ଇହାଦେ। ଖରା ପୁରା ରେସ୍ ହେଲାନ ସକାଳୁ ସକାଳୁ। ବାକି ବାହାରଟା ଟିକେ ବଡ଼ ବଡ଼ ହେଇଛି। ବାରିଆଡ଼େ ଦେଖୁନ୍, ଏଇଟା ଦେଖୁନ୍ ବାହାରଟା। ବାହାରଟା ଏଡ଼କି ଏଡ଼କି ହେଇଛି ଏଇ ଗଛଟା। ଏଇ ଗଛ ଏଇଥର ପହେଲା ଆମ୍ ହେଇଛି, ବାକି ବଡ଼ ବଡ଼ ଆମ୍ ହେଇଛି। ଆର୍ ଗୁଡ଼ାଦୁ ବାକି ଠରିଛି କଣ ତ ଦେଖୁନ୍, ଏଇଟା ତଲେ ତଲେ ଏତ୍କି ଅଛେ। ଆର୍ ଏଇ ଗଛ ମାନେ ସବୁ ଏଇଟା ପୁରା ଶୁଖିଗଲା, ପୁରା ମତେ ବାଧି ଯାଉଛି। ବାକି ଗଛଟା ଜିଇଁଛେ କହୁନ୍ ତ, ପାଏନ୍ ଦେଲେ ଅଷାଢ଼ ମାସେ ପାଏନ୍ ବର୍ଷା ହେଲେ ଆରାମ ଯିବା। ତ ଚାଲୁନ୍ ଫେର୍। ଝାଲ ଦେଖ, ଘାଇକେ ପୁରା କେତେ ଗରମ। ଝାଲ ଦେଖୁନ୍ କେତେ। ଆଉ ଏଇ ଯାଇଥିଲେ ହଟଲିକେ, କାଣା କାଣା ଆଣିଛନ୍ ଯେ ଦେଖୁନ୍। ଆମ୍ କେତେ ଲେଖା?
ଆମ୍ 40।
40?
କେଜିକେ 70।
କେନ୍ତା ଆମ୍ ଏଇଟା? ମିଠାଟା?
ମିଠାଟା, ମିଠାଟା, ଚାଖି ମିଠା। ଆଉ ଦେଶୀ ଆମ୍ 20 ଟଙ୍କା।
ହେଁ?
ଏ ଦେଶୀଟା 20 ଟଙ୍କା।
ଯେତେ ଆମ୍ ହେଲେ ବି ଆମର୍ ପରୀ ଲାଗି ନାଇଁ କହୁନ୍, ଆମ୍ ତାହାକେ ବହୁତ ପସନ୍ଦ। ଏ ନିନି, ପରୀ, ଦେଖିଆ। ସେ ନୁହେଁ ଉଠେ ତାଲି ଶୁଇଛେ ବିଚରି। ଛୁଟି ମସ୍ତ ଏଇଟା ମନେଇଛି। ଏଇଟା ଛୋଟ ଛୋଟଟା ବଢ଼ିଆ ହେଇଛି। ଚାଲୁନ୍ ଉଠାମା ପରୀକେ। ଆ ବେଟା, ଆମର୍ ପରୀ ମସ୍ତ ଝୁମରା ହେଇଛି ନା ବେଟା? ଏ ଦେଖ, ବାପା କେତେ ଆମ୍ ଆନିଦେଲେ ନା ଧନ। ଉଠି ଯା, ଉଠି ଯା, ଉଠି ଯା। ଗୁଡ୍ ମର୍ଣ୍ଣିଂ। ଉଠ ନା ଧନ। ନିନି, ଛୋଟ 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 ଆମ୍ ଆନି ଦେଇଛନ୍, ଦେଖିଆ ବାପା। ଆ ବେଟା। ଟୋଲ ପାଇଲ?
ହଁ।
ଆଣିଛ? ହଁ, ଏଇଟା ମାନେ ଚલો। ଏବେ ଏଇଟା କାକୁଡ଼ି କେଡ଼େ କେଡ଼େ ନ?
ଦେଶୀ କାକୁଡ଼ି ଏଇଟା।
ଓହୋ।
ଦେଶୀଟା।
ଗାଜର?
ଗାଜର ବି।
ଏଇଟା କାଁ ଶାଗ?
ମୂଲା।
ଓ, ମୂଲା ଶାଗ।
ଗାଜର ଇଣ୍ଟରେଷ୍ଟ।
ଆ ବେଟା, ଉଠେ ଉଠେ। କାଁ କରମି, ଆ ନ ଧନ। ଆଛୋ, ଆଛୋ, ଉଠ, ଉଠ, ଉଠ। ଆଛୋ, ଆଚ୍ଛା, ଆଚ୍ଛା, ଆଚ୍ଛା। ନି ଉଠଲା।
ମତେ ଝାଲ ଦେଇକିରି ନିନି ସକାଳୁ ସକାଳୁ କେତେ ଝାଲ ଦଉଛି। ଗୁଡ୍ ମର୍ଣ୍ଣିଂ ବୋଲେ ସମସ୍ତଙ୍କୁ। Good morning.
ଦେଖ, ଆମ୍ ଦେଖ, ଟିକେ ଦେଖ।
ଟୋଲ୍ ଆମର ଇନ କିନ୍ତୁ ଛାଲି ଛାଡ଼ାଲାଟା ମିଲ୍ସି। ଏଇଟା କେତେ ଟୋଲ୍?
20 ଟଙ୍କା।
20 ଟଙ୍କା, ଠିକ୍ ଅଛି। ପାତଲଘଣ୍ଟା ରେଟ୍ କମଲା ନ?
80 ଟଙ୍କା।
ଏ ମାଗୋ, 80 ଟଙ୍କା ଆମର ଇନ ପାତଲଘଣ୍ଟା ରେଟ୍। ପାତଲଘଣ୍ଟା ରେଟ୍ କେବେ ନେ କମଲା। ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେସି, ନହେଲେ ବେଶୀ ଲମ୍ବା ହେଇଯିବା। ମୁଇଁ ନେକ୍ସଟ ଭିଡ଼ିଓରେ ଫେର୍ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଟୋଲ୍ର ରେସିପି ଦେଖାମି। ସକାଳୁ ସକାଳୁ ଝାଲ ଦେବାର ଆରମ୍ଭ ହେଇଯାଉଛି ଯେ ପୁରା ନାଇଁ କହୁନ। ଆଉ ଇଶାନର ଛୁଟି ନୁହେଁ, ଇଶାନର ଛୁଟି ଆଜି ହେବା, ତାର ଛୁଟି ନୁହେଁ ହୁଏ ତାଲି। ସେ ଯାଇଛି ସ୍କୁଲ। ଆଉ ପରି ଉଠିକିରି ବସଲା, ତାକେ ଯାଏସି ଟିକେ ଆଜି ତାକେ ଟିକେ ଲାଗିଥିବାକେ ପଡ଼୍ସି। ସକାଳୁ ଉଠେନି, ଇହାଦେ ବ୍ରସ୍ କରବା, ନାସ୍ତା ନୁସ୍ତି ବନାମି, ନାସ୍ତା ନୁସ୍ତି କର୍ମୁ ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମି। ତ ଆଜିର ଭିଡ଼ିଓଟାକେ ମୁଇଁ ଏଇନ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାରଟା ନାଇଁ ଭୁଲବେ। ଆପଣମାନେ ବହୁତ ସାରା କମେଣ୍ଟ କରୁନ୍, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦଉନ୍। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।